ପାର ହେଇଯାଇଛନ୍ତି। ତତ୍କ୍ଷଣାତ୍ 22 ପାହାଚ ଡେଇଁ ବଡ଼ ଆଉ ଏପଟେ ବଡ଼ ଦାଣ୍ଡରେ ଆସି ନନ୍ଦିଘୋଷ ରଥ ଉପରେ ବସିଗଲେ। ଭକ୍ତମାନେ ଏବେ ବର୍ଷା ଫିମ୍ପା ପଡ଼ିଛି, ଛତା ଧରିଛନ୍ତି, କେହି କେହି ଚାଦର ମଧ୍ୟ ଗାମୁଛା ମଧ୍ୟ ମୁଣ୍ଡ ଉପରେ ଦେଉଛନ୍ତି। ପ୍ରଭୁ ତ ବିରାଜମାନ କରିଗଲେଣି, ଆଉ ମନ ଭିତରେ କାହାର ଦୁଃଖ ନାହିଁ। ପ୍ରଭୁ ଆସୁନଥିଲେ ବୋଲି ମନ ଭିତରେ ଗ୍ଲାନି ରହୁଥିଲା, ବିଷାଦ ରହୁଥିଲା। ପ୍ରଭୁ କ'ଣ ହଟିଆ ଠାକୁର, କ'ଣ ହଟ କଲେ କି ନାହିଁ? ପ୍ରଭୁ ହଟ କରିନାହାନ୍ତି। ବିଜେ କରିଛନ୍ତି ରଥେ ବନମାଳୀ। ଏବେ ରଥରେ ବନମାଳୀ ଆସି ବିଜୟ କରିଛନ୍ତି। ଆସୁଛନ୍ତି ମାଡ଼ି ପ୍ରଭୁ, ବାଜୁ ଅଛି କେତେବେ ତବାଡ଼ି, ଦୁଇ ପାଶେ ଲୋକ ହୋଇ ଛନ୍ତି ଧାଡ଼ି ଧାଡ଼ି ଯେ। ଦୁଇ ପଟରେ ପ୍ରତିହାରୀ ସେବକମାନେ, ଖୁଣ୍ଟିଆ ସେବକର ହୋ ପ୍ରଭୁଙ୍କର ଶ୍ରୀମୁଖାରବିନ୍ଦକୁ ଆପଣମାନେ ଦର୍ଶନ କରନ୍ତୁ। ଏ ଚକା ଆଖିକି ଯଥା ତଥା ଦୃଷ୍ଟି ପଥ, ଯଥା ତଥା ଦୃଷ୍ଟି ପଥ ଆଚଣ୍ଡାଳ ଆଦି ମୁକ୍ତିଦହ। ଏଇ ଚକ୍ଷୁକୁ ଦର୍ଶନ କରିଦେଲେ, ଇଏ ଦୃଷ୍ଟିପଥକୁ ଆସିଗଲେ, ଚାଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ମୋକ୍ଷ ପ୍ରାପ୍ତି ହେଇଯିବେ। ଧନ୍ୟ ଜଗନ୍ନାଥ, ଧନ୍ୟ ତମର ରଥଯାତ୍ରା, ଧନ୍ୟ ଇଏ ଓଡ଼ିଶାର ଲୋକ, ଧନ୍ୟ ଇଏ ବିଶ୍ୱର ଲୋକ, ଯାହାର ଶ୍ରୀମୁଖକୁ ଚାହିଁ ସମସ୍ତେ ଆନନ୍ଦ ଆହ୍ଲାଦିତ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି, ଉଚ୍ଛ୍ୱସିତ ହେଉଛନ୍ତି। ଏବଂ ସେଇ ଜଗନ୍ନାଥଙ୍କର ଦିବ୍ୟ ସ୍ୱରୂପକୁ ଦେଖି ସମସ୍ତେ ଉର୍ଦ୍ଧ୍ୱ ହେଇଯାଉଛନ୍ତି। କେହି କାହାକୁ କହୁନାହାନ୍ତି ଆରେ ହାତ ଟେକ ବୋଲି, କିନ୍ତୁ ସମସ୍ତଙ୍କ ପାଟିରୁ ବାହାରୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖ ଭାଇ ରଥେ ଲାବଣ୍ୟ ମୂରତି। ଭାଇମାନେ, ଆପଣମାନେ ଲାବଣ୍ୟ ମୂର୍ତ୍ତି ଆଖି ପାଇଁ ଏତେ ଯୋଉଠି ପଡ଼ିଗଲା ସେଠି ନିଶ୍ଚିତ ଭାବରେ ତାର ସମସ୍ତ ପ୍ରକାର କାଳିମା କଳୁଷ, ତାର ସମସ୍ତ ପ୍ରକାର ଦୁଃଖ ଯନ୍ତ୍ରଣା ସବୁକିଛି ଲୋପ ପାଇଯିବ। ସହଜେ ତ ଇଏ କାଳିଆ କାଳିଆ ତ୍ରିପଣ୍ଡ କାଳିଆ ଆପଣମାନେ ଜାଣିଛନ୍ତି। ପୁଣି କେହି ଧରିଛନ୍ତି କ'ଣ ନା ଆଉ ତୁଳସୀ ଧରିଛନ୍ତି ପ୍ରଭୁଙ୍କର ମସ୍ତକରେ ପକେଇ ପାର ଲାଗି କରିବା ପାଇଁ, ମସ୍ତକକୁ ତ ଫୋପାଡ଼ି ଦେବେ, ଆଉ କିଛି ନାହିଁ। ତାପରେ ପ୍ରଭୁ ରୁନ୍ଧା ହେବେ ଏବଂ ତ୍ରିମୁଣ୍ଡି ରୁନ୍ଧା ହେଇସାରିଲା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ପ୍ରଭୁଙ୍କର ଦିବ୍ୟ ଶୋଭା ଆହୁରି କିଭଳି ଭାବରେ ହେବ। ଅଧର ପୋଛା ହେବ, ପ୍ରଭୁଙ୍କର ଶ୍ରୀମୁଖାରବିନ୍ଦକୁ ବଡ଼ ସୌନ୍ଦର୍ଯ୍ୟ ଭାବରେ ଅଧର ପୋଛା ହେଇକିରି ପୁଣି ପ୍ରଭୁ ସୁନ୍ଦର ହେଇଯିବେ। ତେଣୁ ଏ ସବୁ ଭିତରେ ଆମେ ଗୋଟିଏ କଥା ଜାଣିବା, ଏଇ ଯେଉଁ ପ୍ରଭୁ ଏଙ୍କ ଭଳିଆ ସାମନ୍ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ଏ ପୃଥିବୀରେ କେହି ନାହିଁ। କାହିଁକି ନା 14 ଭୁବନ ବାରତା ଜାଣନ୍ତି, ଏ ଚତୁର୍ଦ୍ଦଶ ଭୁବନର ବାରତାକୁ ଜାଣନ୍ତି ଏବଂ ସମସ୍ତଙ୍କର ଆର୍ତ୍ତକୁ ଇଏ ଚକ୍ରରେ ଛେଦନ କରନ୍ତି। କିଭଳି ଭାବରେ ନା ଭୃତ୍ୟାର୍ଥୀୟଂ ପ୍ରଣତ ପାଳଂ ଭବାବ୍ଧିପୋତମ। ଯେଉଁ ଭୃତ୍ୟ ଆର୍ତରେ ଆର୍ତ ଭାବରେ ଏଙ୍କ ନିକଟରେ ଅଳି ଅର୍ଦ୍ଦଳି କରେ, ତାର ଆର୍ତକୁ ନାଶନ କରନ୍ତି। ଭୃତ୍ୟାର୍ଥୀୟಂ ପ୍ରଣତ ପାଳಂ, ଏବଂ ଏଙ୍କ ନିକଟରେ ଯିଏ ସମର୍ପିତ ହେଇଯାଏ ପ୍ରଭୁ ତାର ଦୁଃଖ ନିଶ୍ଚିତ ଭାବରେ ଉପଶମ କରନ୍ତି, ଲାଘବ କରନ୍ତି। ପୁନର୍ବାର କହୁଛନ୍ତି ନା ଇଏ ପ୍ରଭୁଙ୍କର ପଦାରବିନ୍ଦରେ ଯିଏ ଶରଣ ପଶିଗଲା ସିଏ ନିଶ୍ଚିତ ଭାବରେ ପ୍ରଭୁ ତାକୁ ଶରଣାଗତ ବତ୍ସଳ ଶରଣ ଦେବେ। ଅଶରଣ ଶରଣ ରକ୍ଷଣ ମହାପ୍ରଭୁ। ଆଉ ପ୍ରଭୁ ଏଭଳି ଭାବରେ କୋମଳ ହୃଦୟ ପ୍ରଭୁଙ୍କର, କୋମଳ ଚିତ୍ତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ଇଏ ପ୍ରଭୁ ଏଭଳି ଭାବରେ କୃପାଳୁ, କୌଣସି କାରଣ ନଥାଇ ମଧ୍ୟ ଭକ୍ତଙ୍କ ଉପରେ ଅଜାଡ଼ି ଦିଅନ୍ତି କୃପାର ବାରିଧାରା, କୃପାର ବର୍ଷା। ଇଏ ହେଉଛନ୍ତି ସେଇ ଜଗତର ନାଥ ଜଗନ୍ନାଥ। ଏହାକୁ ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, କପିଳ ସଂହିତା, ଯାତ୍ରା ଭାଗବତ, ଇନ୍ଦ୍ର ନୀଳମଣି, ପଦ୍ମପୁରାଣ, ଶାରଦା ପୁରାଣ, ଚୈତନ୍ୟ ଚରିତାମୃତ ଇତ୍ୟାଦିରେ ଏ ରଥଯାତ୍ରାର ବିଧିକି ବାରମ୍ବାର ବାରମ୍ବାର ବର୍ଣ୍ଣନା କରାଯାଇଛି। ଓଡ଼ିଆ ସାହିତ୍ୟରେ ବି କମ୍ ବର୍ଣ୍ଣନା କରାଯାଇନି। ସଂସ୍କୃତ ସାହିତ୍ୟରେ ଯେଭଳି ଭାବରେ ବର୍ଣ୍ଣନା କରାଯାଇଛି, ଓଡ଼ିଆ ସାହିତ୍ୟରେ ମଧ୍ୟ ଠିକ୍ ସେଇଭଳି ଭାବରେ ବର୍ଣ୍ଣନା କରାଯାଇଛି। ବଙ୍ଗଳା ସାହିତ୍ୟରେ ଠିକ୍ ସେଇଭଳି ଭାବରେ ବର୍ଣ୍ଣନା କରାଯାଇଛି। ଏ ଜଗନ୍ନାଥ ସର୍ବଜନାଦୃତ, ଅର୍ଥାତ୍ ସବୁଠାରେ ଆଦୃତ, ସମସ୍ତେ ତାଙ୍କୁ ଭଲ ପାଆନ୍ତି, କେହି ଏମିତି ଭଲ ନ ପାଆନ୍ତି ଏ ପୃଥିବୀରେ କେହି ନାହାନ୍ତି। ତେଣୁ ଆଜି ପ୍ରଭୁ ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳେହି, ରଥାରୂଢ଼ ଗଚ୍ଛନ ଏତିକିରେ ରହିବ। କାରଣ ଭଗବାନ ଏବେ ରଥରେ ଆରୂଢ଼ ହେଇଗଲେ, ତାପରେ ଧୀରେ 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 ଯିବା ଆରମ୍ଭ କରିବେ। ଏବଂ କୋଉଠି ଯିବେ ନା ଏ ବଡ଼ଦାଣ୍ଡରେ ଯିବେ। ଯଦି ଏ ଶରୀରକୁ ଗୋଟିଏ ବଡ଼ଦାଣ୍ଡ ଆମେ କରିଦେବା, ବଡ଼ଦାଣ୍ଡଟି ଯାହା କହି ଗୋବିନ୍ଦ, ଅର୍ଜୁନ ତୋର ମୁଖ ସେହି ଗୋବିନ୍ଦ।
ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଜଗନ୍ନାଥ ଚରିତା, ଜଗନ୍ନାଥ ହେତୁ ଜଗନ୍ନାଥ ଭାଗବତରେ ଯେ ବଡ଼ଦାଣ୍ଡଟି ଯାହା କହି, ଯାହାକୁ ବଡ଼ଦାଣ୍ଡ ବୋଲି ଆମେ କହୁଛେ, ଅର୍ଜୁନ ସିଏ ହେଉଛି ତୋର ମୁଖ ଏବଂ 22 ପାହାଚ ତୋର କଣ୍ଠର ତଳକୁ, 18 ନଳା ଯାହା କହୁଛି ସିଏ ତୋର ହେଉଛି ଗଳା। ତେଣୁ ଏଥିରୁ ବିଚାର କରିବା, ଠିକ୍ ସେଇଭଳି ଭାବରେ ଭଗବାନ ଆଜି ଜନ୍ମ ବେଦୀରୁ ଆସିଛନ୍ତି। ଆମେ ମଣିଷ କ'ଣ କରୁଛି ନା ଜନ୍ମ ବେଦୀରୁ ଜନ୍ମ ହେଉଛି, ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଉଛି। ଭଗବାନଙ୍କର ଏଇ ଶ୍ରୀକ୍ଷେତ୍ର ଧାମରେ, ଏଇ ପୁରୀ ସହରରେ ଆପଣ ଦେଖିବେ ଜନ୍ମବେଦୀ ହେଉଛି ଗୁଣ୍ଡିଚା ଘର, ସେପଟେ ରହିଛି ସ୍ୱର୍ଗଦ୍ୱାର, ମଝିରେ କିନ୍ତୁ ଜଗନ୍ନାଥ ଅଛନ୍ତି। କାହିଁକି ନା ସିଏ ହେଉଛନ୍ତି ଅଜ, ସିଏ ହେଉଛନ୍ତି ଅମର, ସିଏ ହେଉଛନ୍ତି ନିତ୍ୟ, ସିଏ ହେଉଛନ୍ତି ଶାଶ୍ୱତ। ସିଏ କୌଣସି ଜାଗାରେ ତାଙ୍କର ମରିବାର ପ୍ରଶ୍ନ ଉଠୁନାହିଁ। ତେଣୁ ଯିଏ ମରିବାର ପ୍ରଶ୍ନ ଯାହାର ଉଠୁନାହିଁ, ସିଏ କିଭଳି ଭାବରେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯିବେ? ତେଣୁ ସିଏ ଜନ୍ମବେଦୀରେ ମାଆଙ୍କୁ କଥା ଦେଇଛନ୍ତି, ଗୁଣ୍ଡିଚା ମାଆଙ୍କୁ, ମା ପ୍ରତ୍ୟେକ ବର୍ଷ ମୁଁ ଆସିବି। କାହିଁକି ଏ କଥା ହେଲା ନା ଯେତେବେଳେ ମୋତେ ଇନ୍ଦ୍ରଦ୍ୟୁମ୍ନ ବର ଯାଚିଲେ, ଯେତେବେଳେ ଭଗବାନ ଇନ୍ଦ୍ରଦ୍ୟୁମ୍ନକୁ ବର ଯାଚିଲେ, ଇନ୍ଦ୍ରଦ୍ୟୁମ୍ନ କରଯୋଡ଼ ପୂର୍ବକ ତାଙ୍କୁ କହିଲେ, ତୁମ୍ଭେ ଯେବେ ବର ଦେବ ମାଗୁଅଛେ ମୋହି, ମୋହର ବଂଶରେ କେହି ନଥିବେ ଗୋସାଇ। କି ଦିବ୍ୟ ଦୃଷ୍ଟି! ଏ ଦିବ୍ୟ ଦୃଷ୍ଟି ଆଗରେ କହୁଛନ୍ତି ନିଜେ ଇନ୍ଦ୍ରଦ୍ୟୁମ୍ନ, ପ୍ରଭୁ ଯଦି ମୋତେ ବର ଦେବ ତାହେଲେ ମୋର ବଂଶ ବୁଡ଼ିଯିବ, ବଂଶରେ କେହି ରହିବେନି। ଆଶ୍ଚର୍ଯ୍ୟ ହେଇଗଲେ ଭଗବାନ, ଚକିତ ହେଇଗଲେ। ଏତେ ପରିଶ୍ରମ କଲ, ଅବନ୍ତୀପୁର ଛାଡ଼ି ଆସି ନୀଳାଦ୍ରି କନ୍ଦରରେ ରହିଲ, ଏଠି ନୃସିଂହଙ୍କୁ ଆବିର୍ଭୂତ କରେଇଲ, ଏଠି ପୁଣି ନିଜେ ବର୍ଦ୍ଧକୀ ଭାବରେ ଭଗବାନ ଆସିଲେ, ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରାଗଲା, ତାପରେ ତମର କହୁଛ କିଛି ଦରକାର ନାହିଁ ନା? ନାହିଁ ନାହିଁ। ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ଯିବ ଯେ ମୋହର। ଆରେ ମୋର ପୁଅ ନାତି ରହିବେ, ସେମାନେ ଯେତେବେଳେ କହିଦେବେ କ'ଣ ନା ଇଏ ଦେଉଳ ହେଉଛି ଆମ୍ଭର, ତାହେଲେ କ'ଣ ହବ ନା ମୋର ଯେତକ ଧର୍ମ ଅଛି ସବୁ କୁଆଡ଼େ ପଳେଇବ, ତାର କିଛି ଠିକଣା ନାହିଁ। ତେଣୁ ଆପଣମାନେ ଦେଖୁଛନ୍ତି ଆଷାଢ଼ ମାସରେ ମେଘ ଛାଡ଼ଇ ରଡ଼ି, ଘରୁ ବାହାରିଲା କାଳିଆ ନନ୍ଦିଘୋଷ ଚଢ଼ି, ନନ୍ଦିଘୋଷେ ବିଜୟ ନନ୍ଦେର ନନ୍ଦନ, ତାଳଧ୍ୱଜ ରାମ ବିଜୟା ରଥରେ ସୋହେଦ୍ରା ଗୁଣ୍ଡିଚା ଗମନ ଗୋ। ବଡ଼ ଚମତ୍କାର ଭାବରେ ଆପଣମାନେ ଦେଖୁଛନ୍ତି, ଏ ଲୋକଗୀତ ସାହିତ୍ୟରେ ବଡ଼ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି। ସମ୍ବଲପୁରୀ ଭାଷାରେ କୁହାଯାଉଛି, ଆଷାଢ଼ ମାସରେ ଗୁଣ୍ଡିଚା ରଥ, ରଥେ ବିଜେ କଲେ ଜଗତନାଥ, ଆଗେ ବଳଭଦ୍ର ପଛେ ଭବାନୀ, ପଛେ କୁଦାଇଲେ ଦୂତି ଗୋ ସାରଙ୍ଗ ପାନି ଡାଲ ଖାଇରେ। ଆଷାଢ଼ ମାସରେ ମେଘ ଦେଲା ରଡ଼ି, ତିନି ଠାକୁର ବାହାରିଲେ ଯାତ୍ରା କରି, ନନ୍ଦିଘୋଷରୁ ଅବତାରୀ ମୁରୁକି ହସୁଛି, ସେ ହସରୁ ତିନି ଗୁଣ ଜନମ ନେଇছিল। ଏଇ କଥା ଭଳି ଭାବରେ ଯଦି ବିଚାର କରିବେ, ଆମେ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ଏବେ ଯେଉଁ ବଡ଼ଦାଣ୍ଡକୁ ଆମେ ଦର୍ଶନ କରୁଛେ, ପୁଣି ବଡ଼ଦାଣ୍ଡ ଟିକେ ଓଦା ଓଦା ଦେଖାଯାଉଛି। ସେ ଫିରି ଫିରି ପାଣି ହେଲେ ମଧ୍ୟ ଯେହେତୁ ବର୍ଷା ହେଇଛି ରାତି ଯାକ, ସେ ନିଶ୍ଚିତ ଭାବରେ ଓଦାଳିଆ ଦେଖାଯାଉଥିବ। କିନ୍ତୁ କାହାର ଡର ନାହିଁ, ଭ୍ରୂକ୍ଷେପ ନାହିଁ। କାହିଁକି ନା କାଳିଆ ଅଛି ଆମର ଚଉବାହାକୁ, ଠାକୁର ଅଛନ୍ତି ଚଉବାହାକୁ। ଡର କାହାକୁ, ଭୟ କାହାକୁ? ଏ ଜୀବନରେ ଡର କାହାକୁ, ଭୟ କାହାକୁ? ପ୍ରଭୁ ଆମର ଅଛନ୍ତି। ଏପଟେ ଦେଖୁଛନ୍ତି ବଳଭଦ୍ରଙ୍କର ରଥ, ତାପରେ ଦେଖୁଛନ୍ତି ମା ସୁଭଦ୍ରାଙ୍କର ରଥ, ତାପରେ ଦେଖୁଛନ୍ତି ଜଗନ୍ନାଥଙ୍କର ରଥ, ସେପଟେ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ, ସେପଟେ ଦେଖୁଛନ୍ତି ଜଗନ୍ନାଥଙ୍କର ଚକା ଆଖି। ଏ ଆଖିକି ଦେଖିଲେ କ'ଣ ମନ କେବେ ତୃପ୍ତ ହୁଏ କି? ଚକା ଆଖିକି ଆପଣ ବାରମ୍ବାର ଦେଖନ୍ତୁ, ମନ ତୃପ୍ତ ହେବନି। ସେମିତି ମହାପ୍ରସାଦ ବାରମ୍ବାର ପାଆନ୍ତୁ, ଆପଣଙ୍କର ମନ ଦୁଃଖ ହେବନି କି ମନ ସନ୍ତୁଷ୍ଟ ହେବନି। କାରଣ ଏ ଚକା ଆଖିରେ କି ଯାଦୁକର ଅଛି! ଏ ଚକା ଆଖିରେ ଯାଦୁକର ନଥିଲେ କ'ଣ ଏଇଭଳି ହେଇପାରିଥାନ୍ତା? ଏ ଚକା ଆଖି କ'ଣ ଏତେ ଲୋକଙ୍କୁ ଗୋଟେ ଜାଗାରେ ଏକତ୍ରୀକରଣ କରିପାରିଥାନ୍ତା? ଲକ୍ଷାଧିକ ଲୋକ ଗୋଟେ ଜାଗାରେ ଏକତ୍ରୀକରଣ ହେଇକିରି କଳଉ ସଂକୀର୍ତ୍ତନା ଦେବ, କଳିଯୁଗରେ ସଂକୀର୍ତ୍ତନ ହେଉଛି ଶ୍ରେଷ୍ଠ। ତେଣୁ କିଛି ଯୁବବନ୍ଧୁ, କିଛି ଯୁବଭକ୍ତ ସେମାନେ ଉନ୍ମାଦିତ ହେଇ ଉନ୍ମାଦ ଢଙ୍ଗରେ ନୃତ୍ୟ କରୁଥିଲେ ଏବଂ ସମସ୍ତେ ଛତା ଧରିଛନ୍ତି, କେହି କେହି ଆଉ ଆପଣଙ୍କର ରେନିକୋଟ ପିନ୍ଧିଛନ୍ତି, କେହି କେହି ଗାମୁଛାକୁ ମଧ୍ୟ ମୁଣ୍ଡ ଉପରେ ପକାଇ ଦେଉଛନ୍ତି। ଯିଏ ଯେଉଁଭଳି ଭାବରେ ଟିକେ ବର୍ଷାରୁ ରକ୍ଷା ପାଇବା ପାଇଁ ଚିନ୍ତା କରୁଛନ୍ତି। ଜୟ ଜଗନ୍ନାଥ।